ମାନେ ଫରମାଇଶ କରୁଛନ୍ ମହାଭାରତ। बोल वृंदावन बिहारी लाल की, बोले राधा माधव की, बोल भाई प्रेम से।
जय। ରାଧେ ଶ୍ୟାମ।
ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥି ଯଶୋଦା ସୁତ ବାହି ନେଲେ ରଥ ପ୍ରଭୁ ପଦ୍ମମୁଖ। ଯୁଦ୍ଧ ଭୂମିରେ ପ୍ରବେଶ। ଭକ୍ତବୃନ୍ଦ, ଏଟା ହଉଛେ ମହାଭାରତ ଯୁଦ୍ଧର କଥା। ଯେତେବେଲେ ମହାଭାରତ ଯୁଦ୍ଧ ହେବାରକେ ଯାଉଥିସି, ସେ ସମୟରେ ଅର୍ଜୁନଙ୍କ ରଥତୁ ଶ୍ରୀକୃଷ୍ଣ ସାରଥୀ ହିସାବେ ଯୁଦ୍ଧଭୂମିକେ ପ୍ରବେଶ କରି ସାରିଛନ୍। ଯେତେବେଲେ ଯୁଦ୍ଧଭୂମିକେ ପ୍ରବେଶ କରିଛନ୍, ଯୁଦ୍ଧଭୂମିରେ ଅର୍ଜୁନ ଦେଖିଛନ୍ ଶହ ଶହ ରାଜା ମହାରାଜା ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜର ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ ହାତ ଯୋଡ଼ି କହୁଛନ୍।
ଆଚ୍ଛା। କଣ କହୁଛନ୍?
ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ଅତି ଆପଣାର, ଏଇ ସମସ୍ତେ ମୋର ନିଜର ପ୍ରଭୁ। କୁହ ପ୍ରଭୁ, ମୁଁ କେମିତି ମାରିବି ଶର? ତ ଭକ୍ତବୃନ୍ଦ, ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍, ଆମେ ଆପଣମାନଙ୍କୁ ଗୀତ ମାଧ୍ୟମରେ ଶୁଣାମୁ। ଗୀତର ସ୍ୱର ହଉଛେ ଲକ୍ଷ୍ମଣ ଶକ୍ତି ଭେଦ। ହେ ଭାଇ ଭରତ ସୁରରେ ଗୀତ ବନ୍ଧା ହେଇଛେ।
ଆଚ୍ଛା।
ହେ କୃଷ୍ଣ
ବୋଲ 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 ବୋଲ।
କେଶବ, କାହାକୁ ମାରିବି ଶର?
ରାଧେ ରାଧେ।
ହେ କୃଷ୍ଣ
ବୋଲ ବୋଲ।
କେଶବ, ବୃନ୍ଦ କି बोल भाई प्रेम से।
ଜୟ।
ଆମର ସୁରତ ଆଜ୍ଞାଙ୍କର ମଙ୍ଗଳ ହଉ ବୋଲାନ୍ତି ଏକବାର। ତାଙ୍କର ସପରିବାର ଭଲ ରୁହନ୍ତୁ ବୋଲାନ୍ତି ଏକବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
କାହାକୁ ମୁଁ ମାରିବି ଶର ହେ?
प्रेम से, प्रेम से।
କୁହ ପ୍ରଭୁ ମୁରଲୀଧର।
କାହାକୁ ମୁଁ ମାରିବି ଶର ହେ?
ଶ୍ରୀ ରାଧେ। ଆହାରେ।
କୁହ ପ୍ରଭୁ ମୁରଲୀଧର।
ଏ କାହାକୁ ମୁଁ ମାରିବି ଶର ହେ? କୁହ ପ୍ରଭୁ ମୁରଲୀଧର।
କାହାକୁ ମୁଁ ମାରିବି ଶର ହେ? କୁହ ପ୍ରଭୁ ମୁରଲୀଧର।
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ଏ ମହାସମରେ ଯାହାକୁ ଦେଖୁଛି,
ସର୍ବେ ଅଟନ୍ତି ନିଜର ହେ, କୁହ ପ୍ରଭୁ ମୁରଲୀଧର।
କାହାକୁ ମୁଁ ମାରିବି ଶର